ନମସ୍କାର, ମୁଁ ମାନସ। ମୋ ଚ୍ୟାନେଲ୍ ନାଁ 777 ମାନସ। ଆଜି ମୁଁ ଏଇ ଚ୍ୟାନେଲରେ କିଛି କହିବାର ଅଛି ଯେ ବହୁତ ଗୁଡ଼ିଏ ଲୋକ ଆମ ଭାରତରେ ବା ଆମ ଇଣ୍ଡିଆ ବା ହିନ୍ଦୁସ୍ତାନରେ ଯେ ଇଂଲିଶକୁ ଗୋଟେ ଲାଙ୍ଗୁଏଜର ପରିଚୟ ନ ଦେଇ ଗୋଟେ ବଡ଼ ଜ୍ଞାନ ବା ବଡ଼ ନଲେଜର ପରିଚୟ ଦେଇଛନ୍ତି। ସେଇ ଲୋକମାନଙ୍କୁ ମୁଁ କହିବାକୁ ଯାଉଛି, ଯଦି ଇଂଲିଶ ଗୋଟେ ଲାଙ୍ଗୁଏଜ ହୁଏ ବା ନଲେଜ ହୁଏ, ତାର କାରଣ ଦର୍ଶାଇବାକୁ ପଡ଼ିବ। ମୁଁ କହିବି ଇଂଲିଶ ଗୋଟେ ଲାଙ୍ଗୁଏଜ। ଯଦି ଇଂଲିଶ ଗୋଟେ ନଲେଜ ହେଇଥାନ୍ତା, ତାହେଲେ ଜାପାନ, ଚାଇନା, ସାଉଥ କୋରିଆ, ରୁଷିଆ ଏମାନେ ଡେଭଲପ୍ କରିନଥାନ୍ତେ, କାହିଁକିନା ତାଙ୍କର ମଦର ଲାଙ୍ଗୁଏଜ ଇଂଲିଶ ନୁହେଁ। ଆପଣମାନେ କହିବେ, ଏକ୍ଜାମ୍ପଲ୍ ଦେବେ ୟୁକେ, ୟୁନାଇଟେଡ଼ କିଙ୍ଗଡମ୍, ଯେଉଁଟା ଆମେ ଇଂଲଣ୍ଡ କହୁଛେ, ୟୁଏସ୍ଏ, ଯେଉଁଟା ଆମେ ଆମେରିକା କହୁଛେ, ସେମାନେ ଡେଭଲପ୍ ଅଛନ୍ତି। ହଁ, ସେମାନେ ମଦର ଲାଙ୍ଗୁଏଜ ଡେଭଲପ୍ ଅଛନ୍ତି, ହେଲେ ମାନେ ସବୁ କଣ୍ଟ୍ରି ଯେଉଁ ଆମ ପୃଥିବୀ, ମାନେ ଆମ ସାରା ପୃଥିବୀରେ ମାତ୍ର 13ଟି ନା 12ଟି ଦେଶରେ ତାଙ୍କ ମଦର ଲାଙ୍ଗୁଏଜ ଇଂଲିଶ, ହେଲେ ସେମାନେ ସବୁ ତ ଡେଭଲପ୍ ନୁହଁ। ଦେଖନ୍ତୁ, ଜାପାନରେ ତାଙ୍କର ମଦର ଲାଙ୍ଗୁଏଜକୁ ପ୍ରଥମେ ଚାନ୍ସ ଦିଆଯାଏ, ଚାଇନାରେ ବି ସେଇଆ, ଯେହେତୁ ସେମାନେ ବହୁତ ଡେଭଲପ୍ ଅଛନ୍ତି ନା। ଇଂଲିଶକୁ ମୁଁ ସେଇମାନଙ୍କୁ କହିବାକୁ ଯାଉଛି ଯେ ଇଂଲିଶ ଗୋଟିଏ ନଲେଜ ନୁହେଁ, ଇଏ ଗୋଟେ ସାଧାରଣ ଲାଙ୍ଗୁଏଜ। ଆମମାନଙ୍କୁ କାହିଁକି ଗୋଟେ ନଲେଜର ପରିଚୟ ଦିଆଯାଇଛି ଇଂଲିଶକୁ? ଦେଖନ୍ତୁ, ଆମେ ଯେତେବେଳେ ଟ୍ରେନରେ ଗଲାବେଳେ ବି, ଗୋଟେ ଗାଡ଼ିରେ ଗଲାବେଳେ ବି, ଆମେ ଗୋଟେ ବସଷ୍ଟାଣ୍ଡରେ ବସିଥାଉ କି ଗୋଟେ ପବ୍ଲିକ୍ ପ୍ଲେସ୍ରେ ବସିଥାଉ, ଜଣେ ଯଦି ଇଂଲିଶ ପେପର୍ ପଢ଼ୁଛି, ତାକୁ ଆମେ ସମସ୍ତେ ଦେଖୁ। ସମସ୍ତେ ଦେଖୁଥିବେ, ସେ ଇଂଲିଶ ପେପର୍ ପଢ଼ୁଛି, ସେ ଇଂଲିଶ ନ୍ୟୁଜ୍ ଦେଖୁଛି କି ଇଂଲିଶ ମୁଭି ଦେଖୁଛି, ଇଂଲିଶ ନ୍ୟୁଜ୍ ଦେଖୁଛି, ଆମେ ଦେଖୁ। କାହିଁକି ଦେଖୁ ନା ଭାବୁ ସିଏ ଗୋଟେ ବଡ଼ ଜ୍ଞାନୀ। ନା, ସେମିତି କିଛି ବଡ଼ ଜ୍ଞାନୀ ନୁହଁ। ଇଂଲିଶ ଓନ୍ଲି ଫର୍ ଲାଙ୍ଗୁଏଜ ଗୋଟେ। ଯଦି ଆମେ ଇଂଲିଶକୁ କହିବା ନଲେଜ, ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଜାପାନ, ଚାଇନା ଆଉ ସାଉଥ କୋରିଆ ଯେଉଁ ଡେଭଲପିଂ କଣ୍ଟ୍ରି, ରୁଷିଆ, ସେମାନେ ତ ତାଙ୍କର ତ ମଦର ଲାଙ୍ଗୁଏଜ ନାହିଁ, ସେମାନେ କେମିତି ଡେଭଲପ୍ ହେଉଛନ୍ତି? ସେଇ ବାପା ମା ଆଉ ସେଇ ଷ୍ଟୁଡେଣ୍ଟ ଓ ସେଇ ଟିଚରମାନଙ୍କୁ କହୁଛି ଯେ ପିଲାମାନଙ୍କୁ ମୁଣ୍ଡରେ ପୁରାଅନି ଯେ ଇଂଲିଶ ଗୋଟିଏ ନଲେଜ ବୋଲି, ତାଙ୍କୁ କୁହ ଇଂଲିଶ ଗୋଟେ ଲାଙ୍ଗୁଏଜ। ଦେଖନ୍ତୁ, ଓଡ଼ିଆ ବି ଗୋଟେ ଲାଙ୍ଗୁଏଜ, ହିନ୍ଦୀ ବି ଗୋଟେ ଲାଙ୍ଗୁଏଜ। ଆମେ ଓଡ଼ିଆଟା କାହିଁ ଇଜିଲି କହିପାରୁଛୁ? ଓଡ଼ିଆ ବିଷୟରେ ତ ଆମର କିଛି ନଲେଜ ନାହିଁ। କିଛି ନଲେଜ ଅଛି କି ନାଇଁ? ଓଡ଼ିଆରେ ଆମେ ଯଦି କହିବା ସମାସ କୁହ, ଛନ୍ଦି ବିଚ୍ଛେଦ କୁହ, ରୂଢ଼ି ପ୍ରୟୋଗ କୁହ, କିଛି ବ୍ୟାକରଣ କୁହ, ବ୍ୟାକରଣ ଆମେ କହିପାରିବାନି। କିଛି ବ୍ୟାକରଣ କହିବା, କିଛି ଆମେ କହିବା ଗୋଟେ ବ୍ୟାକରଣ ସହକାରେ ଗୋଟେ ବାକ୍ୟ କୁହ, ଆମେ କହିପାରିବା ନା। ହେଲେ ଆମେ ଓଡ଼ିଆ କହିଦେଉଛେ, ମନକୁ 10 ପେଜ, 20 ପେଜ ଲେଖିଦେଉଛୁ, ମନକୁ 10 ପେଜ, 15 ପେଜ ଭାଷଣ ଦେଇଦେଉଛୁ। କାହିଁ? କାରଣ ଇଂଲିଶ ସାଙ୍ଗରେ ଆମେ, ସରି, ଆମେ ଓଡ଼ିଆ ସାଙ୍ଗରେ ଆକ୍ୱେଣ୍ଟେଡ଼ ଅଛୁ। ସେଇଭଳି ଯେତେବେଳେ ଆମେ ଇଂଲିଶ ଗୋଟେ ଲାଙ୍ଗୁଏଜ ସାଙ୍ଗରେ ଆକ୍ୱେଣ୍ଟେଡ଼ ନ ହେବା, ଇଂଲିଶ ହଉ ଯେକୌଣସି ଏନି ଲାଙ୍ଗୁଏଜ, ଆମେ ଯେକୌଣସି ତେଲୁଗୁ ହଉ, ତାମିଲ ହଉ, ସେ ଲାଙ୍ଗୁଏଜକୁ ଆମେ ଭାବିବା ଗୋଟେ ନଲେଜ ବୋଲି। ସେଥିପାଇଁ ମୁଁ କହୁଛି, ଦେଖନ୍ତୁ, ଆମେ ଯେତେବେଳେ ଓଡ଼ିଆରେ ଗୋଟିଏ ବାକ୍ୟ କହୁଛି, ଯଦି ମୁଁ ଭାତ ଖାଉଛି, ମୁଁ ଭାତ ଖାଉଛି, ତାହେଲେ ମୁଁ କିଏ? କର୍ତ୍ତା। ତାହେଲେ ଖାଉଛି ଗୋଟେ କ୍ରିୟା, ମାନେ କର୍ମ ଗୋଟେ କରୁଛି, ମାନେ ଗୋଟେ କାର୍ଯ୍ୟ କରୁଛି। କ'ଣ ଖାଉଛି ନା ଭାତ ଖାଉଛି। ଭାତ ଗୋଟେ କ'ଣ? ଅବଜେକ୍ଟ ବା କାରକ। କ'ଣ ଖାଉଛି ନା ଭାତ ଖାଉଛି। ସେମିତି ଯେମିତି ମୁଁ ଭାତ ଖାଉଛି, ଆଗ ଲାଗୁଛି କର୍ତ୍ତା, ତାପରେ ଲାଗୁଛି କାରକ, ତାପରେ ଲାଗୁଛି କ୍ରିୟା। ସେମିତି ଇଂଲିଶରେ ଗୋଟେ ସେଣ୍ଟେନ୍ସ କଲାବେଳେ ଆଗ କ'ଣ ଲାଗୁଛି ନା ସବଜେକ୍ଟ ଲାଗୁଛି, ଯେଉଁଟା ଆମେ ଓଡ଼ିଆରେ କହୁଛେ କର୍ତ୍ତା। ତାପରେ ଅକ୍ଜୁଲାରୀ ଭର୍ବ ଲାଗୁଛି, ଯେଉଁ ଭର୍ବକୁ, ତାପରେ ଲାଗୁଛି ଭର୍ବ, ମେନ୍ ଭର୍ବ, ତାପରେ ଲାଗୁଛି ଅବଜେକ୍ଟ ଲାଗୁଛି। "I am eating rice" ଯେମିତି ହେଉଛି, ହେଲା, ସେଇଭଳିଆ ସବଜେକ୍ଟଟା ହେଉଛି। ତାହେଲେ କ'ଣ ଆଗ କ'ଣ ଓଡ଼ିଆରେ ଦେଖନ୍ତୁ, ଓଡ଼ିଆରେ ପ୍ରଥମେ କ'ଣ ଲାଗିଲା ନା ସବଜେକ୍ଟ ଲାଗିଲା, ତାପରେ ଭର୍ବ ଲାଗିଲା, ତାପରେ ଅବଜେକ୍ଟ ଲାଗିଲା। ହେଲେ ବଟ୍ ସରି, ଓଡ଼ିଆରେ କ'ଣ ଲାଗିଲା ନା ସବଜେକ୍ଟ। କ'ଣ? ମୁଁ ଭାତ ଖାଉଛି, ତାହେଲେ ମୁଁ କିଏ? ସବଜେକ୍ଟ। ତାହେଲେ ଭାତ କିଏ ନା ଅବଜେକ୍ଟ। ତାହେଲେ ଖାଉଛି କ'ଣ ନା କ୍ରିୟା, ତାମାନେ ଭର୍ବ। ଯେମିତି ଓଡ଼ିଆରେ କ'ଣ ହେଉଛି ନା ମୁଁ ମାନେ ସବଜେକ୍ଟ, କାରକ, କ୍ରିୟା। ସେମିତି ଇଂଲିଶରେ କ'ଣ ଲାଗୁଛି ପ୍ରଥମେ ନା ସବଜେକ୍ଟ, କ୍ରିୟା, ତାପରେ ଅବଜେକ୍ଟ। ହେଲା, ଯେମିତି ଶୈଳୀଟା ଅଲଗା ରହୁଛି। କେମିତି ଅଲଗା ରହୁଛି ଦେଖ, ସବଜେକ୍ଟଟା ପ୍ରଥମେ ଦୁଇଟା ଆଗରେ ସମାନ ରହୁଛି। ଓଡ଼ିଆରେ ସବଜେକ୍ଟଟା ଫାଷ୍ଟ ରହୁଛି, ଇଂଲିଶରେ ବି ସବଜେକ୍ଟଟା ବି ଫାଷ୍ଟ ରହୁଛି। ହେଲେ ବଟ୍ ହେଲେ ଓଡ଼ିଆରେ ଆମର କାରକ ମାନେ ଅବଜେକ୍ଟଟା ଫାଷ୍ଟ ରହୁଛି। ହେଲେ ଇଂଲିଶରେ କ'ଣ ରହୁଛି ନା ଆଗ ଭର୍ବ ରହୁଛି, ତାପରେ ଅବଜେକ୍ଟ ରହୁଛି। ସେମିତି ମୁଁ ଗୋଟେ ଆକ୍ୱେଣ୍ଟେଡ଼ କରିଦେଲି ଆପଣଙ୍କୁ ଗୋଟେ ଇଂଲିଶ ଲାଙ୍ଗୁଏଜ ସାଙ୍ଗରେ। ସେ ଇଂଲିଶ ଲାଙ୍ଗୁଏଜରେ ଯେଉଁ ଆକ୍ୱେଣ୍ଟେଡ଼ଟା କଲି, ସେ ଆକ୍ୱେଣ୍ଟେଡ଼ କରିବାକୁ ପଡ଼ିବ। ଆମେ ପ୍ରଥମେ ଯେଉଁ ଲାଙ୍ଗୁଏଜଟାକୁ ଆମେ ପଢ଼ିବାକୁ ଯିବା, ସେ ଲାଙ୍ଗୁଏଜରେ ଆମେ ପ୍ରଥମେ ଆକ୍ୱେଣ୍ଟେଡ଼ ହେବା। ଆପଣ ବି ବହୁତ ଗୁଡ଼ିଏ ଜିନିଷ ଜାଣିଥାନ୍ତୁ, ବହୁତ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମ୍ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ଇଂଲିଶ ଲାଙ୍ଗୁଏଜରେ ହିଁ କୋଶ୍ଚିନ୍ ଆସିଥାଏ ବା ହିନ୍ଦୀ ଲାଙ୍ଗୁଏଜରେ ଆସୁଛି। ଆପଣ ଯେକୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବେ, ସେଥିରେ ହିନ୍ଦୀ ଲାଙ୍ଗୁଏଜରେ ବି ଆସୁଛି। ସେଥିରେ ଇଂଲିଶର ହିଁ ଗୋଟେ ଆଡ଼ପ୍ସନ୍ ନାହିଁ, କିଛି ବି ନାହିଁ। ହେଲେ ବହୁତ ଗୁଡ଼ିଏ କମ୍ପିଟେଟିଭ୍ରେ ଇଂଲିଶ ହିଁ ପଡ଼ୁନି। ତାମାନେ ଜାଣନ୍ତୁ, ଇଂଲିଶ ଗୋଟିଏ ନଲେଜ ନୁହେଁ, ଇଂଲିଶ ଗୋଟେ ସିମ୍ପଲ୍ ଲାଙ୍ଗୁଏଜ। ଯେଉଁ ଟିଚର୍ ହଉ, ସେ ଯେଉଁ ପିତାମାତା ପ୍ୟାରେଣ୍ଟସ୍ ମାନଙ୍କୁ କହୁଛି, ଇଂଲିଶକୁ କେବେ ହେଲେ ଆପଣ ନଲେଜର ପରିଚୟ ଦିଅନ୍ତୁନି, ତାକୁ ଗୋଟେ ଲାଙ୍ଗୁଏଜର ପରିଚୟ ଦିଅନ୍ତୁ, ଯାହାକି ଆପଣଙ୍କ ପିଲାଙ୍କର ଭବିଷ୍ୟତରେ ଇଂଲିଶର ପ୍ରେସର ରହିପାରିବେନି ଆଉ ଇଂଲିଶ ଇଜିଲି କରିପାରିବେ। ସେଇ ଲୋକମାନଙ୍କୁ କହୁଛି, ଇଂଲିଶକୁ କେବେ ହେଲେ ଲାଙ୍ଗୁଏଜର ପରିଚୟ ଦିଅ, ସର୍ବଦା ଲାଙ୍ଗୁଏଜର ପରିଚୟ ଦିଅ, କେବେ ହେଲେ ନଲେଜର ପରିଚୟ ଦିଅନି। ଯେଉଁ ଲାଙ୍ଗୁଏଜରେ ଆମେ ପ୍ରଥମେ ଯିବା, ସେ ଲାଙ୍ଗୁଏଜରେ ପ୍ରଥମେ ଆକ୍ୱେଣ୍ଟେଡ଼ ହୁଅ। ନମସ୍କାର, ନମସ୍କାର। ମୋ ଚ୍ୟାନେଲ୍ ନାଁ 777 ମାନସ। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।